ଆଜି ହଠାତ୍ ରେଡି ହଉଥିବାର ଦେଖି ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯିବି। କୁଆଡ଼େ ତ ଯିବି ଆପଣମାନେ ଦେଖିବେ, କିନ୍ତୁ ରେଡି ହେଇସାରିଥିଲି ଆଉ ଗୋଟେ ଭେନିଟି ପକେଇ ଦେଇଥିଲି। ମୁଁ ଏକୁଟିଆ ଯିବିନି, ମୋ ସହିତ ମୋ ସାନ ଭାଇ ହାପି ମଧ୍ୟ ଯିବ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୁଡୁକୁ ନେବିନି, କାହିଁକି ନା ସେ ଶୋଇ ପଡ଼ିଛି ଆଉ ବାପା ତାକୁ ସମ୍ଭାଳିଲେ। ବାପା କହିଲେ, ତୁ ଯାଇକି ଆସେ, ତାକୁ ମୁଁ ତାପରେ ଗୁଡୁ ପାଖରୁ ଚୁପ୍ ଚୁପ୍ ହେଇକି ଗାଡ଼ିରେ ଆମର ଭୁଁ କରିକି ପଳେଇ ଆସିଲୁ। ଆସି ପହଞ୍ଚି ଗଲୁ ମାର୍କେଟରେ। ଆକ୍ଚୁଆଲି ଆସିବାର କାରଣ ହେଉଛି ବ୍ୟାଙ୍କରେ ମୋର 10 କୋଟି ଟଙ୍କା ଆସିଛି ନା, ସେଥିପାଇଁ ମୁଁ ଉଠେଇବାକୁ ଆସିଛି। ମା ଲୋ, ମୁଁ ଟିକେ ମିଛରେ କହିଦେଲା ବେଳକୁ ସମସ୍ତେ ସତ ଭାବୁଛନ୍ତି। ମୁଁ 10 କୋଟି କଣ, 10 ଲକ୍ଷ ବି ସାଙ୍ଗରେ କେତେବେଳେ ଦେଖି ନାହିଁ, ସେ ପୁଣି 10 କୋଟି। ଏମିତି ଆସିଥିଲି କାହିଁକି ନା ମା ଆମ ଘରକୁ ଆସିଛି ତ, ମା ସବୁବେଳେ ଆସୁଛି, ତା ପାଇଁ କିଛି ମୁଁ କିଣିପାରୁନି ଆଉ ସେଥିପାଇଁ ମା ପାଇଁ କିଛି ଜିନିଷ, ତାପରେ ମୋ ପାଇଁ କିଛି ଜିନିଷ କିଣିବାକୁ ଆସିଲି। ମାର୍କେଟ ଆସିବି ମାନେ କିଛି ତ ଖାଇବୁ ନା ନାହିଁ, ସେଥିପାଇଁ ଦହିବରା ଭାଇଙ୍କ କତିରୁ ଦହିବରା ଟିକେ ନେଇ ଆସିଥିଲୁ। ଆଉ ଗୋଟେ ଖାଇକି ଦେଖିଲୁ ବଢିଆ ଲାଗୁଛି। ଆଉ ତାପରେ କଣ, ଗୋଟେ ଘର ପାଇଁ ପାର୍ସଲ ନେଇଗଲୁ। ଆଉ ଗୋଟେ କଣ କଲୁ ନା, ହାପିର ମୋର ଛଡେଇ ଛଡେଇ କରି ଖାଇଲୁ, କାହିଁକି ନା ଆମେ ଗୋଟେ କୋଟିପତି ନା, ସେଥିପାଇଁ ଆମର ଗୋଟିଏ ଦହିବରାରେ ଦି ଜଣ ଛଡେଇକି ଖାଇଲେ ହିଁ ଆମେ କୋଟିପତି ଭଳିଆ ଜଣା ପଡିବ। ତାପରେ ଆମେ ଟିକେ ଦହି ପାଣି ପିଇଦେଲୁ ଆଉ ସେଇ ଦହି ପାଣିରୁ ସେ ଟିକେ ପିଇଲା, ମୁଁ ଟିକେ ପିଇଲି। କୋଟିପତିର ବହୁତ ବଡ ଲକ୍ଷଣ ଆପଣମାନଙ୍କୁ ଦେଖେଇଦେଲି। ଜୟ ଜଗନ୍ନାଥ।